ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ମାଲୋଦ ଗାଁରୁ ଲୋକ ସାମ୍ବାଦିକା ଛନ୍ଦାରାଣୀ ବାରିକି, MBC TV.
Puri ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତିତିପ ଗ୍ରାମରୁ ମୁଁ ବିଭୂତିଭୂଷଣ ବିଶ୍ୱାଳ, ଲୋକ ସାମ୍ବାଦିକ, MBC TV.
Mayurbhanj ଜିଲ୍ଲା ଗୋଡ଼ିଘାଟି ପଞ୍ଚାୟତରୁ ମୁଁ ଲୋକ ସାମ୍ବାଦିକ ଅଧର ପରିଡ଼ା, MBC TV.
ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ଯୋଗାଇ ଦିଆଯାଇଥିଲା ଗ୍ରୀନ୍ କାର୍ଡ। ଏହି ଗ୍ରୀନ୍ କାର୍ଡଧାରୀ ମହିଳାଙ୍କୁ ସରକାରୀ କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏଥିରେ ଉଲ୍ଲେଖ ରହିଥିଲା। ଭୂମିହୀନଙ୍କୁ ଜମି ତଥା ସେମାନଙ୍କ ପିଲାମାନଙ୍କୁ ପାଠପଢ଼ା କ୍ଷେତ୍ରରେ ଅନେକ ସହାୟତା ଦେବାକୁ ଏଥିରେ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସେହି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଅଛନ୍ତି। ଏହି ସମସ୍ୟାକୁ ନେଇ ସେମାନେ ବାରମ୍ବାର ଓହ୍ଲାଇଛନ୍ତି ରାଜରାସ୍ତାକୁ ଏବଂ ଆନ୍ଦୋଳନର ସ୍ୱର ମଧ୍ୟ ତୀବ୍ର ହୋଇଛି। ଏହି ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜଣେ ଆନ୍ଦୋଳନରତ ମହିଳା, ସେ ହେଲେ ଛନ୍ଦାରାଣୀ ବାରିକ। ଆସନ୍ତୁ ଦେଖିବା କଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୋଦ ଗାଁରୁ ଲୋକ ସାମ୍ବାଦିକା ଛନ୍ଦାରାଣୀ ବାରିକି, MBC TV. ସରକାର ଆମକୁ ଗ୍ରୀନ୍ କାର୍ଡ଼ ଦେଇଥିଲେ, କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଜାଗା ଦେବେ ବୋଲି କହିଥିଲେ, ସ୍କୁଲ କ୍ଷେତ୍ରରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ, କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କଠୁ ପାଇଲୁ ନାହିଁ। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ।
ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ଗ୍ରୀନ୍ କାର୍ଡରେ ଅନେକ କିଛି ଲେଖାଥିବା ବେଳେ ଗୋଟିଏ ହେଲେ ବି ସର୍ତ୍ତ ପାଳନ କରିନାହାନ୍ତି ସରକାର। ରାଜ୍ୟ ସରକାର କିମ୍ବା ଗୃହ ନିର୍ମାଣ ସଂସ୍ଥା ଦ୍ୱାରା ନିର୍ମିତ ଗୃହଗୁଡ଼ିକ ମଧ୍ୟରୁ ଶତକଡ଼ା 5ଟି ଏଭଳି ପରିବାରକୁ ଯୋଗାଇ ଦିଆଯିବ। ଘର ଡିହ ନଥିବା ଏଭଳି ପରିବାରକୁ ପ୍ରଚଳିତ 4 ଡିସିମିଲ ପରିବର୍ତ୍ତେ 8 ଡିସିମିଲ ଭୂମି ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ନିମ୍ନ ଆୟ ବା ମଧ୍ୟମ ଆୟ ଗୋଷ୍ଠୀର ଲୋକଙ୍କୁ ଦିଆଯାଉଥିବା ଗୃହ ନିର୍ମାଣ ଋଣରୁ ଶତକଡ଼ା 5 ଭାଗ ଏ ଧରଣର ପରିବାର ପାଇଁ ସଂରକ୍ଷିତ ରହିବ। ମେଡିକାଲ, ଇଞ୍ଜିନିୟରିଂ, ପଲିଟେକ୍ନିକ୍, ITI ପ୍ରଭୃତି ଶିକ୍ଷାନୁଷ୍ଠାନମାନଙ୍କରେ ଶତକଡ଼ା 5 ଭାଗ ସ୍ଥାନ ଏପରି ପରିବାର ପିଲାଙ୍କ ପାଇଁ ସଂରକ୍ଷିତ ରହିବ। ଏହି ଦମ୍ପତିଙ୍କ ମଧ୍ୟରୁ ସ୍ୱାମୀ କିମ୍ବା ସ୍ତ୍ରୀ ରାଜ୍ୟ ସରକାର କର୍ମଚାରୀ ହୋଇଥିଲେ ତାଙ୍କ ଦରମାର ଗୋଟିଏ କିମ୍ବା ଦୁଇଟି ଇନକ୍ରିମେଣ୍ଟର ସମତୁଲ ପ୍ରୋତ୍ସାହନ ଭତ୍ତା ପାଇବେ। ସବୁଜ ପତ୍ରିକାଧାରୀଙ୍କ ପାଇଁ 10,000 ଟଙ୍କାର ଏକ ବାର୍ଷିକ ଲଟେରୀର ସୁଯୋଗ ଅସ୍ତ୍ରୋପଚାର ହେବାଠାରୁ 5 ବର୍ଷ ପର୍ଯ୍ୟନ୍ତ ଉନ୍ମୁକ୍ତ ରହିବ। କିନ୍ତୁ ଏହି ଲଟେରୀ ପତ୍ରିକାଧାରୀ ଥରେ ଜୟଯୁକ୍ତ ହେଲେ ପରବର୍ତ୍ତୀ ଲଟେରୀରେ ତାଙ୍କ ନାଁ ରହିବ ନାହିଁ। ଏଗୁଡ଼ିକ ମଧ୍ୟରୁ ଗୋଟିଏ ବି ଲାଗୁ ହୋଇନି ଆମମାନଙ୍କ କ୍ଷେତ୍ରରେ। ଆମେ ଅନେକ ସମୟରେ ଏହାର କାରଣ ଜାଣିବାକୁ ଚାହିଁଛୁ, କିନ୍ତୁ କାହା ପାଖରେ ବି ଏହାର ଉତ୍ତର ନାହିଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଆନ୍ଦୋଳନର ଡାକରା ଦେଇଛୁ ଏବଂ ଏହି ଆନ୍ଦୋଳନ ଆଗକୁ ମଧ୍ୟ ଆହୁରି ତୀବ୍ରତର ହେବ।
ସରକାର ଯେଉଁ ସୁବିଧା ସୁଯୋଗ ଦେବେ ବୋଲି ଗ୍ରୀନ୍ କାର୍ଡ଼ ଗୋଟେ ଦେଇଥିଲେ, 40 ବର୍ଷ ହେଲା ପଡ଼ି ରହିଛି। ସେଥିରେ ଯାହା ସର୍ତ୍ତାବଳୀ ଅଛି, ସେଥିରୁ ଗୋଟେ ହେଲେ ଆଜି ପର୍ଯ୍ୟନ୍ତ ହେଲା କାର୍ଯ୍ୟକାରୀ ହୋଇନାହିଁ। ସେଥିପାଇଁ ଆମେ ସବୁ ଜାଗାରେ ବିରୋଧ ଆନ୍ଦୋଳନ କରିଚାଲିଛୁ।
ଆମର ମାସକୁ 1000 ଟଙ୍କା ଦାବି, ଆଉ ଯେଉଁମାନଙ୍କର ଜାଗା ବାଡ଼ି ନାହିଁ ସେଇମାନଙ୍କୁ ଜାଗା ବାଡ଼ି ଦିଆଯାଉ।
ଦୀର୍ଘ 30 ବର୍ଷ ତଳୁ ଗଭର୍ଣ୍ଣମେଣ୍ଟ ଦେଇଥିଲା ଗ୍ରୀନ୍ କାର୍ଡ଼ ଧାରୀ, ସେଥିରେ ଅନେକ କିଛି ଦେଇଥିଲା ସବୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ। ସେ ସାହାଯ୍ୟ ସହାନୁଭୂତି ଏପର୍ଯ୍ୟନ୍ତ ସୁଦ୍ଧା ମା ମାନଙ୍କୁ ମିଳିଲା ନାହିଁ। ନ ମିଳିବା ଯୋଗୁରୁ ରାଜପଥକୁ ମା ମାନେ ବାହାରିଲେ। ଆଉ ମୁଖ୍ୟ ଦାବି ରହିଛି ମାନେ ଯେଉଁଗୁଡ଼ାକ ଗ୍ରୀନ୍ କାର୍ଡ଼ ଧାରୀରେ ଗଭର୍ଣ୍ଣମେଣ୍ଟ ଲେଖିଥିଲେ ସେଇ ଗୁଡ଼ାକ ଆମର କରନ୍ତୁ, ନଚେତ ଆମକୁ 1000 ଟଙ୍କା ଲେଖା ଭତ୍ତା ଆକାରରେ ଦିଅନ୍ତୁ। ଆମର ଦାବି ନ ମାନିଲେ ଆମେ ଆହୁରି ଆଗକୁ ଆଗେଇବୁ। ଆଉ
ଆମକୁ ତ ଗ୍ରୀନ୍ କାର୍ଡ଼ରେ ଯାହା ଲେଖା ହେଇଛି ସେ ଦାବି ତକ ପୂରଣ କଲେନି। ସେ ଦାବି ତ ପୂରଣ ନ କରିବା ହେତୁ ଆମେ ବି 1000 ଟଙ୍କା ମାସିକ ଭତ୍ତା ହିସାବରେ ମାଗୁଛୁ। ସେ ମାସିକ ଭତ୍ତା ହିସାବରେ ଯଦି 1000 ଟଙ୍କା ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ମା ଭଉଣୀମାନଙ୍କୁ ନେଇକି ଆଗେଇବୁ। ଏବେ ରାଜପଥ ରୋକିଛୁ, ରୋକିବାର କିଛି ବି ଆମେ ଫଳାଫଳ ପାଉନୁ। ତେଣୁ ଆଗାମୀ ଦିନରେ ରାଜପଥ କେମିତି ରୋକିବୁ, କ'ଣ କରିବୁ, ଆମେ ଆଗକୁ ବିଚାର କରିବୁ।
ସରକାର ଆମକୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ଆମର PMG ଛକରେ ମଧ୍ୟ ଆନ୍ଦୋଳନ ଜାରି ରଖାଯାଇଛି। ଆଜି ମଧ୍ୟ ମାଲଦଠାରେ ଆମେ ଶତାଧିକ ମହିଳା ଆନ୍ଦୋଳନ ଜାରି ରଖିଛୁ।
ଆମେ ଯେଉଁ 40 ବର୍ଷ ହେଲା ଗ୍ରୀନ୍ କାର୍ଡ଼ କରି ଆସିଛୁ, ଆମର ମା ଭଉଣୀମାନେ କିଛି ସହଯୋଗ ପାଇପାରିନାହାନ୍ତି। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ଆମକୁ ପ୍ରତି ମାସରେ 1000 ଟଙ୍କା ଲେଖା ଦିଆଯାଉ। ଆଉ ଯେଉଁ ଯାହାର ଜାଗା ବାଡ଼ି ଗରିବ ଲୋକମାନେ ଅଛନ୍ତି, ତାଙ୍କୁ କିଛି ଢିଅ ସରକାର ତରଫରୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଦିଅନ୍ତୁ। ଆମ ପିଲାମାନଙ୍କର ପଢ଼ିବା ପାଇଁ ସହଜ ସୁବିଧା କିଛି କରନ୍ତୁ।
ଆଜି 40 ବର୍ଷ ହେଲା ଗ୍ରୀନ୍ କାର୍ଡ଼ ସମସ୍ତଙ୍କୁ ଦିଆଯାଇଅଛି ମା ଭଉଣୀମାନଙ୍କୁ, କିନ୍ତୁ ଗ୍ରୀନ୍ କାର୍ଡ଼ ସମସ୍ତେ ପାଇଛୁ, କିନ୍ତୁ ତା ପ୍ରତି କୌଣସି ସୁବିଧା ସୁଯୋଗ କିଛି କରାଏନି। ସ୍କୁଲ ପିଲାମାନଙ୍କ ପ୍ରତି ସବୁ କିଛି ସୁବିଧା କରାଯାଇଛି, କିନ୍ତୁ ଗ୍ରୀନ୍ କାର୍ଡ଼ ଯାହାକୁ ମିଳିଛି ତାକୁ କିଛି ସୁବିଧା କରାଏନି।
ଆମର ପ୍ରଥମ ଆଉ ମୁଖ୍ୟ ଦାବି ହେଲା, ଯେଭଳି ଭାବରେ ତୁମେ ସରକାରୀ ଚାକିରିଙ୍କୁ ସ୍ପେଶାଲ ଇନକ୍ରିମେଣ୍ଟ ଦେଇଛ, 50 ଟଙ୍କାରୁ 5000, ଏପଟେ ମମତା ଯୋଜନାରେ 5000 ଟଙ୍କା ପ୍ରଥମ ସନ୍ତାନକୁ, ଦ୍ୱିତୀୟ ସନ୍ତାନକୁ 5000 ଦେଇଛ, ସେହିପରି ଭାବରେ ଏଇ ଗ୍ରାମୀଣ ଗରିବ ମହିଳାଙ୍କୁ ମାସିକ 1000 ଟଙ୍କା ପ୍ରୋତ୍ସାହନ ଭତ୍ତା ଦିଆଯାଉ।
ସବୁଜ ପତାକାଧାରୀମାନଙ୍କୁ ଯେତେବେଳେ ଗ୍ରୀନ୍ କାର୍ଡ଼ ଦିଆଯାଇଥିଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥିଲା। ଗ୍ରୀନ୍ କାର୍ଡ଼ ପଛରେ ଲେଖା ହେଇଛି କ'ଣ କ'ଣ ସରକାର ଦେବେ, ସେଥିରୁ ଗୋଟିଏ ବି ହେଲାନି। ଘର ବାଡ଼ି ଢିଅଠୁ ଆରମ୍ଭ କରି ତାଙ୍କ ପିଲାମାନେ ଇଞ୍ଜିନିୟରିଂ ଡାକ୍ତରୀ ପଢ଼ିବା ପାଇଁ ରିଜର୍ଭେସନ୍ ସହିତ କୌଣସି ଗୋଟିଏ ମଧ୍ୟ କରିନାହାନ୍ତି। ଆମେ ବର୍ତ୍ତମାନ ଗୋଟାଏ କଥା କହୁଛୁ, ଯେଉଁମାନେ ତାକୁ କେବଳ ସରକାରୀ କର୍ମଚାରୀ ଥିଲେ, ଯେଉଁମାନେ ଗ୍ରୀନ୍ କାର୍ଡ଼ ପାଇଲେ, ସେଇମାନେ କେବଳ 2ଟା ଇନକ୍ରିମେଣ୍ଟ ପାଇଲେ। କିନ୍ତୁ ଲକ୍ଷ ଲକ୍ଷ ଯେଉଁ ମହିଳା ଯିଏ ସରକାରୀ କର୍ମଚାରୀ ନୁହନ୍ତି, ଗରିବ ଆଦିବାସୀ ହରିଜନ ଏଇ ଶ୍ରେଣୀର ଲୋକ, ଚାଷୀ ଘରର ଲୋକ, ସେ ମହିଳାମାନେ କ'ଣ ପାଇଲେ? ଏବଂ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ ଦେବେ ବୋଲି, କିଛି ଦେଲେନି। ତାଙ୍କ ପିଲାମାନଙ୍କୁ ନା ପଢ଼ିବା ରିଜର୍ଭେସନ୍ ଦେଲେ, ନା ଘର ବାଡ଼ି ଦେଲେ, ନା କ'ଣ ଦେଲେ, ଜମି ଦେଲେ। ତେଣୁ ସେଇ ଦୃଷ୍ଟିରୁ ଆମର ବର୍ତ୍ତମାନ ଗୋଟେ ସର୍ବନିମ୍ନ ଦାବି ହେଉଛି ଏମାନଙ୍କର ଯେ ମାସକୁ 1000 ଟଙ୍କା ପେନସନ୍ ଏଇ ମହିଳାମାନଙ୍କୁ। କାହିଁକିନା ସରକାର ପ୍ରତିଶ୍ରୁତି ଦେଇ ସରକାର ପ୍ରତିଶ୍ରୁତି ଭାଙ୍ଗିବା ଏଇଟା ଗୋଟେ ଧୋକାବାଜି। ଯେଉଁ ମହିଳାମାନେ ଯେଉଁମାନେ ଜାତୀୟ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ରାଜ୍ୟର କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ତାଙ୍କୁ 1000 ଟଙ୍କା ଲେଖା ମାସିକ ଭତ୍ତା, ଯେଉଁ ସୁବିଧା ସରକାରୀ କର୍ମଚାରୀମାନେ ପାଇଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି ସେମାନେ ସେ ସୁବିଧା ମଧ୍ୟ ପାଆନ୍ତୁ, 1000 ଟଙ୍କା ପେନସନ୍ ପାଆନ୍ତୁ। ଏଇଟା ହେଲା ସର୍ବନିମ୍ନ ଦାବି।
ଆମର ହେଉଛି ଦାବି 1000 ଟଙ୍କା ପ୍ରୋତ୍ସାହନ ଭତ୍ତା। କାହିଁକିନା ଆମକୁ ସରକାର ଗୋଟେ ଗ୍ରୀନ୍ କାର୍ଡ଼ ଦେଇଛନ୍ତି, ସେଥିରେ ହାତୀ ଦେବୀ ଘୋଡ଼ା ଦେବୀ ଲେଖିଛନ୍ତି, ଏପର୍ଯ୍ୟନ୍ତ ଆମେ କିଛି ଉପକୃତ ହେଇପାରୁନାହୁଁ। ତେଣୁକରି ଆମେ କହିବା କଥା କ'ଣ କି ଚାକିରିଆ ମାନଙ୍କୁ ଦେଉଛନ୍ତି ଇନକ୍ରିମେଣ୍ଟ, ଯଦି ଚାକିରିଆ ମାନଙ୍କୁ ଇନକ୍ରିମେଣ୍ଟ ଦେଉଛନ୍ତି, ଆମର ଗ୍ରାମୀଣ ମହିଳା କ'ଣ ପାଉଛନ୍ତି? ଗ୍ରାମୀଣ ମହିଳା ଏପର୍ଯ୍ୟନ୍ତ କିଛି ବି ପାଉନାହାନ୍ତି। ତେଣୁକରି ଆମେ କହୁଛୁ ଯେ 1000 ଟଙ୍କା ପ୍ରୋତ୍ସାହନ ଭତ୍ତା ଦେଲେ ଆମେ ସମସ୍ତେ ଉପକୃତ ହେବୁ।
3 ବର୍ଷ ହେଲା ଆମେ ସରକାରଙ୍କ ସହିତ ବାରମ୍ବାର ଦାବି କରି ଆସୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କିଛି ପ୍ରତିଶ୍ରୁତି ମାନି ନେଉନାହାନ୍ତି। ଯଦି ଏ ସରକାର ଆମ ସର୍ତ୍ତକୁ ମାନି ନ ନିଅନ୍ତି, ତାହେଲେ ଆସନ୍ତା ଇଲେକ୍ସନକୁ ତାଙ୍କୁ ଆମେ ନିଶ୍ଚୟ ସହଯୋଗ କରିବୁ। ଆଉ ଗାଁ ଗାଁ କି ଘର ଦ୍ୱାର ଦ୍ୱାର ଘର ଘର ବୁଲିକି ସବୁ ମହିଳାମାନଙ୍କୁ ଏକଜୁଟ କରିକି ଆମର ଏଇ ଆନ୍ଦୋଳନକୁ ଜାରି ରଖିବୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ମାଲୌଦ ଗାଁରୁ ଲୋକ ସାମ୍ବାଦିକା ଛନ୍ଦାରାଣୀ ବାରିକି, MBS TV।
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।